ଦୂରରୁ ସୁନ୍ଦର ଦିଶୁଥିବା ବିଭିନ୍ନ ସାମଗ୍ରୀରେ ସଜା ହୋଇଥିବା ଏ ସ୍ଥାନକୁ ଦେଖି ଆପଣ କ'ଣ ଭାବୁଛନ୍ତି? ଏହା କୌଣସି ପାର୍କ, ମନ୍ଦିର କିମ୍ବା ମୀନା ବଜାର ହୋଇଥିବ। ହେଲେ ନା, ପାର୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନ ମଣିଷ ଜୀବନର ଶେଷ ଠିକଣା, ଅର୍ଥାତ୍ ମଶାଣି। ତେବେ ମଶାଣିକୁ ମନ ଧ୍ୟାନ ଦେଇ ସୁନ୍ଦର ଭାବେ ଗଢ଼ି ତୋଳିଥିବା ଏ ମଶାଣି ମଣିଷ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ନୂଆଗଡ଼ ଗାଁର ବନ୍ଧୁ ନାୟକ। ମଣିଷ ମଲା ପରେ ଯେଉଁ ସ୍ଥାନକୁ ଯାଏ, ସେଇଠି ରହୁଛନ୍ତି ବନ୍ଧୁ ନାୟକ। ମଶାଣି ନାଁ ଶୁଣିଲେ ମନରେ ଯେଉଁ ଡର ଆସେ, ସେସବୁ ଡର ଭୟକୁ ଦୂରେଇ ଦେଇ ଦୀର୍ଘ 13 ବର୍ଷ ହେବ ରାତିଦିନ ଏହି ମଶାଣିରେ ରହି ଆସୁଛନ୍ତି ବନ୍ଧୁ। ତେବେ ମଶାଣିକୁ ନିଜ ଘର ଭାବିଥିବାରୁ ସେ ନିତି ଏହାକୁ ସାଜସଜ୍ଜା କରୁଛନ୍ତି, ଯାହାର ଝଲକ ଏହି ଆକର୍ଷଣୀୟ କଳାକୃତି।
ପୂର୍ବରୁ ମାନସିକ ବିକୃତ ନଥିଲେ, ଭଲ କାରିଗର ଗୋଟେ ଥିଲେ, କିନ୍ତୁ କୌଣସି ଚିକିତ୍ସା ଗୋଟେ ଅଭାବରୁ ସେ ମାନସିକ ବିକୃତ ହେଇଯାଇଛନ୍ତି। ଆଉ ମାନସିକ ବିକୃତ ହେଲା ପରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇ ଆଖପାଖର ଅଳିଆ ଆବର୍ଜନା ଆଉ ଅନ୍ୟାନ୍ୟ ବୋତଲ ଫୋତଲ ଆଉ ଯେଉଁ ଡ୍ରେସ୍ ପୁଟା ଗୁଡ଼ାକ ଯେଉଁ ଫିଙ୍ଗି ଦେଉଛନ୍ତି ଲୋକମାନେ, ତାକୁ ଆଣିକି ବହୁତ ସୁନ୍ଦର ଭାବରେ ସଜେଇକି ସେ ଗୋଟେ ମାନେ ପାର୍କ ଟାଇପ୍ର କରିଛନ୍ତି। ଏପଟେ ଯେଉଁ ରାସ୍ତାରେ ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ମନ୍ଦିର ଭାବିକି କିଏ ପାର୍କ ଭାବିକି ପଳେଇ ଆସୁଛନ୍ତି, କିନ୍ତୁ ଆସିଲା ପରେ ପ୍ରକୃତ ଘଟଣା ଦେଖିପାରୁଛନ୍ତି। ଆଉ ସେ ଏତେ ମାନସିକ ବିକୃତ ହେଲା ପରେ ମଧ୍ୟ ଗୋଟେ ସମାଜକୁ ଏତେ ସୁନ୍ଦର ପରିବେଶକୁ ସଜେଇକି ଗୋଟେ ସମାଜକୁ ସେ ବାର୍ତ୍ତା ଦେଉଛନ୍ତି, ଗୋଟେ ସହନଶୀଳତାର ଆଉ ସମାଜଶୀଳତାର ଗୋଟେ ବାର୍ତ୍ତା ଦେଉଛନ୍ତି।
ମଶାଣି ମଣିଷ ସାଜିଥିବା ବନ୍ଧୁ ପୂର୍ବରୁ ଜଣେ ବିଖ୍ୟାତ କାଠ କାରିଗର ଥିଲେ। ଶୁଖିଲା କାଠରେ ନିହାଣ ଖୋଦେଇ କରି ସୁନ୍ଦର ସୁନ୍ଦର କଳାକୃତି କରୁଥିଲେ। ମାତ୍ର ସ୍ତ୍ରୀ ଓ ପୁଅର ମୃତ୍ୟୁ ପରେ ସେ ମାନସିକ ଭାରସାମ୍ୟ ହରାଇଲେ ଆଉ ଘର ଦ୍ୱାର ହରାଇ ସର୍ବହରା ହୋଇପଡ଼ିଲେ। ବାସ୍, ତା ପରଠାରୁ ସେଇ ମଶାଣିକୁ ନିଜ ବନ୍ଧୁ ଭାବେ ବାଛି ନେଇଛନ୍ତି ବନ୍ଧୁ ନାୟକ।
ଆମେ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବିଡ଼ିଓଙ୍କ ସହିତ କଥା ହେଇକି ଆମେ ତାକୁ ଚେଷ୍ଟା କରିବା ସାହାଯ୍ୟ କରିବାକୁ। ତାକୁ ଫାଷ୍ଟ ଆମେ CHC ମାଥିଲିକୁ ଆଣିବା, ପ୍ରାଥମିକ ଚିକିତ୍ସା ଦେଲା ପରେ ତାକୁ DHSକୁ ପଠାଇବା। DHSରେ ଆମର ସପ୍ତାହକୁ ଥରେ ମାନସିକ ରୋଗୀର ଚିକିତ୍ସା ହେଉଛି, ସେଠି ଚିକିତ୍ସା କରିବା। ଦରକାର ପଡ଼ିଲେ ତାକୁ OSTF ଥ୍ରୋରେ ମାଗଣାରେ ତାକୁ ବାହାରକୁ ଯେଉଁଟା ସାଇକେଟ୍ରିକ୍ ସ୍ପେଶାଲିଷ୍ଟ ପାଖକୁ ପଠାଇବା।
ଅଦରକାରୀ ସାମଗ୍ରୀରେ ମଶାଣି ମଣିଷଙ୍କ ଏ ସାଜସଜା ଏତେ ଆକର୍ଷଣୀୟ ଯେ ବାଟରେ ଯାଉଥିବା ପଥଚାରୀ ମଧ୍ୟ ପାର୍କ କି ମନ୍ଦିର ଭାବି ଭ୍ରମରେ ପଡ଼ିଯାଆନ୍ତି। ତେବେ ଘର ଠିକଣା ନଥିବା ବନ୍ଧୁଙ୍କୁ ଉଦ୍ଧାର କରି ତାଙ୍କ ଚିକିତ୍ସା କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ମାଥିଲି ଡାକ୍ତର। ସେପଟେ ବନ୍ଧୁଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ଭଲ କାମ କରୁଥିବା ବନ୍ଧୁଙ୍କୁ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଥିଲା ନିହାଣ ମୁନରେ ଶୁଖିଲା କାଠରେ ହସ ଫୁଟାଉଥିଲେ ସେ, କିନ୍ତୁ ସମୟକ୍ରମେ ସେ ଏବେ ପାଲଟି ଯାଇଛନ୍ତି ସମାଜ ପାଇଁ ଅଲୋଡ଼ା ମଣିଷ। ଦୀର୍ଘ 13 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହେବା ପରେ ମଶାଣିରେ ରହି ଆସୁଛନ୍ତି ବନ୍ଧୁ ନାୟକ। ଏପରି ସ୍ଥିତିରେ ପ୍ରଶାସନ ତାଲିକାରେ ବନ୍ଧୁଙ୍କ ଠିକଣା ଅଛି ନା ପରିଚୟ ଅଛି? ଅସହାୟ ଅବସ୍ଥାରେ ଥିବା ବନ୍ଧୁଙ୍କୁ ଉଦ୍ଧାର କରି ଚିକିତ୍ସା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।